ତ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆମ ସହିତ ସିପ୍ରା ମଲ୍ଲିକ ଅଛନ୍ତି, ବିଜେଡି ବିଧାୟିକା। ମ୍ୟାଡାମ, ସ୍ୱାଗତ କରୁଛୁ ନ୍ୟୁଜ୍ ଆୱାରକୁ। ଅନେକ ସମୟରେ ଯୋଉ ଅଭିଯୋଗ ଆସୁଛି ଯେ ରାଜ୍ୟ ସରକାର ଦଳିତମାନଙ୍କୁ ରାଜ୍ୟରେ ସୁରକ୍ଷା ଦେବାରେ ଅକ୍ଷମ, ଏହାର ଏକ ଜ୍ୱଳନ୍ତ ଆଉ ଏକ ପ୍ରମାଣ। ମୁଁ ପଛକୁ ଫେରିବାକୁ ଚାହୁଁନି, ପିପିଲି କଥା କହିବାକୁ ଚାହୁଁନି କି ପଛକୁ ଫେରିବାକୁ ଚାହୁଁନି, କୁଜଙ୍ଗ କଥା କହିବାକୁ ଚାହୁଁନି। ଯୋଉ ବିଷୟଟାକୁ ନେଇଛୁ, ଏ କିଭଳି ଭାବରେ ପ୍ରଶାସନକୁ ନେଉଛି? ଆପଣ ଜଣେ ବିଧାୟିକା ଅଛନ୍ତି, ଏ ପ୍ରଶାସନ କିଭଳି ରୂପ ଗୋଟେ ଖୁବ୍ ଗୋଟେ ପ୍ରଶାସନ ଲିଖିତ ଭାବରେ ବକାୟଦା ଏଜେଣ୍ଡାରେ ମିନିଟ୍ସରେ ଏକଦମ ହଉଛି, ମିଟିଂ ହଉଛି, ସେଥିରେ ଜିଲ୍ଲାପାଳ ଦସ୍ତଖତ କରୁଛନ୍ତି, ଏସପି ଦସ୍ତଖତ କରୁଛନ୍ତି, ସମସ୍ତେ ମଧ୍ୟ ଏକଥା ପ୍ରତିଶ୍ରୁତି ଦଉଛନ୍ତି ଯେ ତମକୁ ଆମେ ସୁରକ୍ଷିତ ରଖିବୁ, ତମର ଜମି ଆମେ ଫେରେଇ ଦେବୁ ଏବଂ ଗୋତି ପ୍ରଥା ଏବଂ ଜାତି ପ୍ରଥାରୁ ମଧ୍ୟ ତମକୁ ମୁକ୍ତ କରିବୁ। ଏକ ଲିଖିତ ଭାବରେ ଏକ ପ୍ରଶାସନ ଦଉଛି, କୌଣସି ମୌଖିକ ପ୍ରତିଶ୍ରୁତି ନୁହଁ। ଏବଂ ତାପରେ ସମସ୍ତେ ଭୁଲି ଯାଉଛନ୍ତି, ବିଚରା ଦଳିତ ଲୋକଟି ଶିକାର ହଉଛି, ହତ୍ୟାର ଶିକାର ହଉଛି। ଏ କିଭଳି ପ୍ରଶାସନକୁ ଦର୍ଶାଉଛି? ଏ ପ୍ରଶାସନ ଠିକଠାକ ଚାଲିଛି?
ନିଶ୍ଚିତ ଭାବରେ ଇଏ ଗୋଟେ ଅତି ଦୁଃଖଦ ଘଟଣା। ଏଇ ଘଟଣା କେବଳ ନୁହେଁ, ଅନେକ ଘଟଣା ଏଇଭଳି ଘଟୁଛି ଏବଂ ବିଶେଷ କରି ଦଳିତ, ଅବହେଳିତ, ନିଷ୍ପେଷିତ ଯେଉଁମାନେ ରହିଛନ୍ତି ଆମର, ସେମାନଙ୍କ ଉପରେ ଆଟ୍ରୋସିଟିଜର ଅନେକ ଉଦାହରଣ ଆମ ପାଖରେ ଅଛି। ଏବଂ ସେଇଥିପାଇଁ ରାଜ୍ୟ ସରକାର ଆଟ୍ରୋସିଟିଜ ଆକ୍ଟକୁ ଠିକ ଭାବରେ ଲାଗୁ କରିବା ପାଇଁକି ଅନେକ ପଦକ୍ଷେପ ନେଉଛନ୍ତି। ଏସପି ହୁଅନ୍ତୁ ବା ଆମର ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେମାନଙ୍କ ଉପରେ ଦାୟିତ୍ୱ ଦିଆଯାଉଛି ଯେ କିଭଳି ଭାବରେ ଆଟ୍ରୋସିଟିଜ ଆକ୍ଟକୁ ଆମେ ଠିକ ଭାବରେ ଲାଗୁ କରିବା। କେବଳ ଆଟ୍ରୋସିଟିଜ ଆକ୍ଟ ବା ଯାହା ସାମ୍ବିଧାନିକ ନିୟମ ରହିଛି ତା ଦ୍ୱାରା ଯେ ସମାଜରେ ପରିବର୍ତ୍ତନ ହେଇପାରିବ, ଏଥିରେ ତ ଆ ଉପରେ ତ ଆମେ ବିଶ୍ୱାସ କେବେ କରିପାରିବା ନାହିଁ। କାହିଁକି ନା ଆମେ ଦୀର୍ଘ ଦିନ ଧରି ଯେବେଠାରୁ ସମ୍ବିଧାନର ନୀତି ଲାଗୁ ହେଲାଣି, ଆମେ ଗୋଟେ ଇକ୍ୱାଲ, ଗୋଟେ ସମତା ଭିତ୍ତିକ ସମାଜ ପାଇଁ ଆମେ ସମସ୍ତେ ଗୋଟେ କନଷ୍ଟିଟ୍ୟୁସନାଲ ଡ୍ରିମ୍ ରହିଛି, କନଷ୍ଟିଟ୍ୟୁସନାଲ ପ୍ଲାନ୍ ରହିଛି। ତାକୁ ଲାଗୁ କରିବା ପାଇଁ ହେଲେ କେବଳ ଯେ ରାଜ୍ୟ ସରକାର ତାର ପ୍ରୟାସ, ତାର ପ୍ରଚେଷ୍ଟା ମାଧ୍ୟମରେ କରିପାରିବ ତା ନୁହେଁ। ଆମେ ସମସ୍ତେ, ଏ ସମାଜ, ଏ ଜନସମାଜ, ତା ସହିତ ଗଣମାଧ୍ୟମର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ
ଏତେ ଏକଦମ ସମ୍ପୂର୍ଣ୍ଣ ଭାବରେ ମୁଁ ରାଜି ମ୍ୟାଡାମ। ଜନସାଧାରଣଙ୍କ ଦାୟିତ୍ୱ ରହିଛି, ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ଦାୟିତ୍ୱ ରହିଛି, ଗଣମାଧ୍ୟମ ଦାୟିତ୍ୱ ରହିଛି, କିନ୍ତୁ ପ୍ରଥମ ଦାୟିତ୍ୱ ଯେଉଁମାନଙ୍କ ପାଖରେ ରହିଛି ଜିଲ୍ଲା ପ୍ରଶାସନ, ଯେଉଁମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, ଯେଉଁମାନେ ସମ୍ବିଧାନର ଯୋଉ ଆଇନ କାନୁନ ତାକୁ ପାଳନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, ଯେଉଁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଏପର୍ଯ୍ୟନ୍ତ ରାଜ୍ୟ ପ୍ରଶାସନ ପକ୍ଷରୁ ଜବାବ ତଲବ ହେଲାନି, କୈଫତ ତଲବ ହେଲାନି। ଏହା ଦର୍ଶାଉଛି ଯେ ପ୍ରଶାସନର ଯୋଉ କଥା କହିଲେ ଆଇନର ଶାସନ ରାଜ୍ୟରେ ଚାଲିନାହିଁ। ମ୍ୟାଡାମ, ଆପଣଙ୍କ ପାଖକୁ ଆମ ସହିତ ରହିଛନ୍ତି ହଳଧର ସେଠୀ ରହିଛନ୍ତି, ସଭାପତି ରାଜ୍ୟ ଅନୁସୂଚିତ ଜାତି ଜନଜାତି ପରିଷଦ। ଆପଣ ସ୍ୱାଗତ କରୁଛି ହଳଧର ବାବୁ। ଯୋଉ କଥା ମ୍ୟାଡାମ କହିଲେ ଯେ ଅନେକ ଅଭିଯୋଗ ଆସୁଛି, ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି, ସନ୍ତୁଷ୍ଟ କି? ଯଦି ପଦକ୍ଷେପ ନେଉଛନ୍ତି ଏଭଳି ଘଟଣା ଘଟୁଥାନ୍ତା କି? ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ପାଳନ କରୁନାହାନ୍ତି। ମରିବା ପାଇଁ ଲିଖିତ ପ୍ରତିଶ୍ରୁତି, ପ୍ରତାରଣା ପାଇଁ ମଧ୍ୟ ଲିଖିତ ପ୍ରତିଶ୍ରୁତି। ହଳଧର ବାବୁ।
ମ୍ୟାଡାମ ବିଧାୟିକା ହିସାବରେ, ବିଜେଡି ଦଳର ବିଧାୟିକା ହିସାବରେ ସେ କହିଲେ, ସେ କମ୍ୟୁନିଟି ଆମର ଯୋଉ ଅନୁସୂଚିତ ଜାତି ଜନଜାତି କମ୍ୟୁନିଟି ଅଛନ୍ତି, ସେ କମ୍ୟୁନିଟିଙ୍କ ପ୍ରତିନିଧି ହିସାବରେ ଯଦି କହିବେ ତାହେଲେ ମୁଁ ତାଙ୍କୁ ସ୍ୱାଗତ କରିବି। ଦୁଃଖ ଲାଗେ ଯେ ଆଇନଗତ ବ୍ୟବସ୍ଥା ଅଛି। ମ୍ୟାଡାମ କହିଲେ ଯେ ଏସପି କଲେକ୍ଟର ମାନଙ୍କୁ ଦାୟିତ୍ୱ ଦିଆଯାଉଛି। ମୁଁ ଆଉ ଟିକେ ତା ଉର୍ଦ୍ଧ୍ୱକୁ ଯାଉଛି। ପିପିଲି ଘଟଣାରେ ଯାହା ହେଇଥିଲା ଆପଣ ଜାଣିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ସମସ୍ତ ନିର୍ଦ୍ଦେଶ ଏ ବାବଦରେ ଦେଇସାରିଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଉଠି ଜିଲ୍ଲାପାଳ ଏବଂ ଏସପି ପୁରୀର କାର୍ଯ୍ୟକାରୀ କରିନାହାନ୍ତି, ସେ ବାବଦରେ କଣ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆଜି ପର୍ଯ୍ୟନ୍ତ? ଆପଣଙ୍କ ପିପିଲି ମାମଲା ଏବଂ ଏଇ ଘଟଣା ସାତିକପୁରର କେଳୁ ସେଠୀ ହତ୍ୟା ମାମଲାରେ ଆପଣ ଯଦି ଦେଖିବେ, କେଳୁ ସେଠୀଙ୍କର ନିଜର ବ୍ୟକ୍ତିଗତ ଭାବରେ ଯେତେବେଳେ ତାଙ୍କ ଉପରେ ଆଟାକ୍ ହେଇଛି, ସେ ଖାଲି ଧାରଣା ଦେଇନାହାନ୍ତି, ସେ ତାଙ୍କ ମୃତ୍ୟୁ ପୂର୍ବରୁ, ତାଙ୍କୁ ହତ୍ୟା କରାଯିବା ପୂର୍ବରୁ ଚାରି ଚାରି ଗୋଟି ଏତଲା ଦେଇଛନ୍ତି। ସେ ଏତଲାର ସ୍ଥିତି ଆଜି ଦିନରେ କଣ ଆପଣ ଜାଣିଛନ୍ତି? ଆପଣ ଜାଣିଛନ୍ତି ପିଓ ରୁଲ 7B ଅନୁସାରେ କୁହାଗଲା ଯେ ପ୍ରତ୍ୟେକ ଅତ୍ୟାଚାର ନିରାକରଣ ଆଇନରେ ଯେତେବେଳେ କେସଟି ରୁଜୁ ହେବ, ସେତେବେଳେ ଗୋଟିଏ ମାସ ଭିତରେ ଅନୁସନ୍ଧାନ ସରିବ। କିନ୍ତୁ କେଉଁ ସେଠି ଦେଇଥିବା 2008 ମସିହାର ଏତଲା ଆଜି ପର୍ଯ୍ୟନ୍ତ କଣ ପାଇଁ ପେଣ୍ଡିଂ ଅଛି? 2009ରେ ମଧ୍ୟ ସେ ଦେଇଛନ୍ତି ଏତଲା, 2010ରେ ଦେଇଛନ୍ତି ଏତଲା, ସେ ମରିବାର 4 ଦିନ ପୂର୍ବରୁ 8 ତାରିଖରେ ମଧ୍ୟ ଏତଲା ଦେଇଛନ୍ତି।
ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇନି। ଏପରିକି ଏକ ଷ୍ଟେସନ ଡାଇରେକ୍ଟ କରାଯାଇଛି, ତାକୁ ମଧ୍ୟ ଚାର୍ଜସିଟ୍ ବା ତାକୁ ଏଫଆଇଆର ହିସାବରେ ଦର୍ଜ କରାଯାଏନି। ଏକଦମ ଠିକ କଥା କହିଛନ୍ତି। ଆମ ସହିତ ରହିଛନ୍ତି ବାଇଧର ମଲ୍ଲିକ, ରହିଛନ୍ତି ସଭାପତି ଜନଜାତି ମୋର୍ଚ୍ଚା ବିଜେପିର। ସ୍ୱାଗତ କରୁଛି ବାଇଧର ବାବୁ। ଏ ଘଟଣା ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, କିନ୍ତୁ ସବୁଠାରୁ ବଡ ଦୁର୍ଭାଗ୍ୟର କଥା ଏବଂ ଆଶ୍ଚର୍ଯ୍ୟର କଥା, କିଭଳି ଭାବରେ ଏକ ଜିଲ୍ଲା ପ୍ରଶାସନ ଲିଖିତ ଭାବରେ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ପାଳନ କରୁନା। ଯୋଉ କଥା କୁହାଯାଉଛି ଯେ ଏ ଜିଲ୍ଲାରେ ଦଳିତ ବା ଏ ରାଜ୍ୟରେ ଦଳିତମାନେ ସୁରକ୍ଷିତ ନୁହନ୍ତି, ଏହା ପ୍ରମାଣ କରୁଛି ଯେ ଶାସନରେ ଦଳିତମାନେ ସୁରକ୍ଷିତ ନୁହନ୍ତି।
ଏଇଟା ହେଉଛି ତ ବାସ୍ତବ କଥା। ବାସ୍ତବରେ ଦଳିତମାନେ ଏ ସରକାର ସମୟରେ ସୁରକ୍ଷିତ ନୁହନ୍ତି। ତାର ଉଦାହରଣ ତ ପୁରୀ ଜିଲ୍ଲାର ଆପଣ ଏ ଯୋଉ ହତ୍ୟା କଥା, କେଳୁ ସେଠି ହତ୍ୟା କଥା କହୁଛନ୍ତି, ତା ସହିତ ପିପିଲିର ମଧ୍ୟ ହେଉଛି ଗଣଧର୍ଷଣ କଥା, ପାଇକମାଳ କଥା ଏବଂ କେରଳାଗଡ଼ର ମନ୍ଦିର ପ୍ରବେଶ କରିବା କଥା ଏବଂ ଆମର ବଲାଙ୍ଗୀର ଜିଲ୍ଲାର ଲାଟୁରୀରେ ସେଠି ଦଳିତ ବସ୍ତିରେ ନିଆଁ ଲଗେଇଦେବା କଥା ଏବଂ କୁଜଙ୍ଗ କଥା, ଏ ସମସ୍ତ କଥା ଦେଖିଲେ କଥାର ଅଛି ଖଜୁରୀ ଗଛରେ କିଗୁଳ ଗାଇବି ମୂଳରୁ ପାହାଚ ପାହାଚ, ଠିକ ସେଇଭଳି ଭାବରେ ଏହା ହିଁ ପ୍ରମାଣ କରୁଛି ବାସ୍ତବରେ ଏ ସରକାର ଦଳିତମାନଙ୍କ ବିରୋଧୀ ଏବଂ ଦଳିତମାନଙ୍କ ପାଇଁ ଆଦୌ ଟିକେ ହେଲେ ହୃଦୟ ସୁଦ୍ଧା ଦର୍ଦ ନାହିଁ।
ଏହା ସ୍ପଷ୍ଟ କରୁଛି। ଆମ ସହିତ ରହିଛନ୍ତି ଶଙ୍କର ପରିଡ଼ା, ପୁରୀ ଜିଲ୍ଲାର ଜଣେ ନେତା, ଆମ ସହିତ ରାଉରକେଲା ଷ୍ଟୁଡିଓ ରହିଛନ୍ତି। ଶଙ୍କର ବାବୁ, ମୁଁ ସ୍ୱାଗତ କରୁଛି। କେଳୁ ସେଠୀଙ୍କ ଘଟଣାରୁ ଯୋଉ ଗୋଟିଏ କଥା ଆମେ କରୁଛୁ, ପ୍ରଥମେ କଥା ଜାଣିବାକୁ ଚାହିଁବି, ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି, ଅଭିଯୁକ୍ତମାନେ ହତ୍ୟାକାରୀ ନିଶ୍ଚିତ ଭାବରେ ଯାହା ବି ହଉ, ଏବଂ ସବୁଠାରୁ ବଡ଼ ଦୋଷୀ ଏଥିରେ ହେଉଛନ୍ତି ଜିଲ୍ଲା ପ୍ରଶାସନ। ପ୍ରଥମେ ଲିଖିତ ପ୍ରତିଶ୍ରୁତି ଦେଲେ, ତାପରେ କୌଣସି ତାଙ୍କର ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏପରିକି ହତ୍ୟା ପରେ ମଧ୍ୟ କାହା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, ଜଣେ ବି ଏଥିରେ ଗିରଫ ମଧ୍ୟ ହେଇନାହାନ୍ତି। ଶଙ୍କର ବାବୁ, କିଭଳି ଭାବରେ ଦେଖୁଛନ୍ତି ପୁରୀରେ ବା ରାଜ୍ୟରେ ପ୍ରଶାସନ ସରକାର ଠିକ ଭାବରେ କାମ କରୁଛନ୍ତି ନ୍ୟାୟ ଦେବା ପାଇଁ? ଶଙ୍କର ବାବୁ।
କେଳୁ ସେଠୀ ଅସାଧୁ ଓ ଉଦାସୀନ ପ୍ରଶାସନର ଗୋଟେ ନିଆରା ନମୁନା। ଏ ଘଟଣା କେବଳ ପୁରୀର ନୁହଁ, କେଳୁ ସେଠୀର ଘଟଣା ନୁହଁ, ସମଗ୍ର ରାଜ୍ୟରେ ଏ ଘଟଣା ଏକାଧିକ ସଂଖ୍ୟାରେ ଘଟି ଚାଲିଛି। ଏ ଘଟଣା ସମ୍ପର୍କରେ ବିଧିବଦ୍ଧ ଭାବେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ହିଁ ହେଇନି। ଏବଂ ଏ ଯୋଉ ସମସ୍ୟା, ଏ ସମସ୍ୟା କେବଳ ଶାସନ ନୀତି ପାଇଁ ଦାୟୀ ନୁହଁ। ଶାସନର ବଡ଼ ପଣ୍ଡାମାନେ ଏ ସମସ୍ୟା ପାଇଁ ଯେତିକି ଦାୟୀ, ପ୍ରଶାସନର ବାବୁମାନେ ଏ ଘଟଣା ପାଇଁ ବେଶୀ ଦାୟୀ। ବର୍ଷ ବର୍ଷ ଧରି ପ୍ରଶାସନର ପଦାଧିକାରୀମାନେ ଯୋଉ ଭାବରେ ଯୋଜନାକୁ ଯୋଜନାର ହିତାଧିକାରୀ ପାଖରେ ପହଞ୍ଚାଇବାରେ ବ୍ୟର୍ଥ ହୋଇଛନ୍ତି, କେଳୁ ସେଠୀ ତାର ଗୋଟେ ଜ୍ୱଳନ୍ତ ନମୁନା। ଏବଂ ନିର୍ଦ୍ଦିଷ୍ଟ ଭାବେ ବଣ୍ଡେଡ ଲେବରକୁ ଯୋଉ ନ୍ୟାୟ ମିଳିବା କଥା ଏବଂ ଯୋଉ ଜମି ମିଳିବା କଥା, ସେ ଜମି 2008ରୁ 2012 ଯାଏଁ କେଳୁ ସେଠୀ ପାଖରେ ଉପଲବ୍ଧ ହୋଇନାହିଁ। ଏବଂ ପରବର୍ତ୍ତୀ ସମୟରେ କେଳୁ ସେଠୀ ଶେଷ ଯାଏଁ 2011 ମସିହାର ଡିସେମ୍ବର ମାସ ଯାଏଁ ସେ ଅନଶନରେ ଅଛି। ଏବଂ ତା ପରବର୍ତ୍ତୀ ସମୟରେ ମୃତ୍ୟୁର ମାତ୍ର 8 ଦିନ ପୂର୍ବରୁ କେଳୁ ସେଠୀ ଜିଲ୍ଲା ପ୍ରଶାସନକୁ, ଏସପିଙ୍କୁ, କଲେକ୍ଟରଙ୍କୁ ତାର ଅନ୍ତତଃ ଜୀବନ ପ୍ରତି ଥିବା ଧମକ ସମ୍ପର୍କରେ, ଆଶଙ୍କା ସମ୍ପର୍କରେ ଜଣାଇଛି ଏବଂ ଜିଲ୍ଲା ପ୍ରଶାସନ ତାକୁ ଅନ୍ତତଃ ତା ଜୀବନ ପ୍ରତି ନିରାପତ୍ତା ସୃଷ୍ଟି କରିପାରିଲା ନାହିଁ। ଏବଂ ଏଇ ଯୋଉ ଘଟଣା ସୃଷ୍ଟି ହେଇଛି, ଏ ଘଟଣା ସମ୍ପର୍କରେ ମୁଁ ନିଶ୍ଚିତ ଭାବେ ଶାସନର ମଙ୍ଗଳ ମାନଙ୍କୁ ନୁହଁ, ପ୍ରଶାସନର ବଡ଼ ପଣ୍ଡାମାନଙ୍କୁ ଦୋଷ ଦେବି। ଏବଂ ଯେଉଁମାନେ ବର୍ଷ ବର୍ଷ ଧରି ଯେଉଁମାନେ ଶାସନ, ଯେଉଁମାନେ ଅନ୍ତତଃ ଆମେ ସବୁ ଘଟଣାରେ ଆମେ ଶାସନ ଆଡ଼ିକି ଆଙ୍ଗୁଳି ନିର୍ଦ୍ଦେଶ କରୁ, କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବେ କହି ରଖିବାକୁ ଚାହେଁ, ଶାସନର ପରିବର୍ତ୍ତନ ହୁଏ, ଶାସନର ମଙ୍ଗଳ ମାନଙ୍କର ପରିବର୍ତ୍ତନ ହୁଏ, କିନ୍ତୁ ଏ ଯୋଉ ପ୍ରଶାସନର ବଡ଼ ବାବୁ ମାନେ ଏମାନଙ୍କର ପରିବର୍ତ୍ତନ ହୁଏନି। ସ୍ୱାଧୀନୋତ୍ତର ଭାରତ ବର୍ଷରେ ଯୋଉ ଯୋଜନାର ହିତାଧିକାରୀ ଏବଂ ଯୋଜନାର ଅଧିକାରୀ ଭିତରେ ଯୋଉ ଯୋଜନା ଦୂରତ୍ୱ ସୃଷ୍ଟି ହେଇଛି, ତାହା ପ୍ରଶାସନର ବଡ଼ ପଣ୍ଡାମାନଙ୍କ ଯୋଗୁଁ କେବଳ କଥା ନୁହଁ, ଅନ୍ତତଃ ମାନ୍ୟବର ବିଧାୟକ ଡକ୍ଟର ସିପ୍ରା ମଲ୍ଲିକ ମହୋଦୟ ଅଛନ୍ତି, ତାଙ୍କୁ ମୁଁ କହିବି ସେ ଅନୁସନ୍ଧାନ କରନ୍ତୁ।
ଯୋଗୁଁ ଏ ପର୍ଯ୍ୟନ୍ତ
ପୁରୀ ଜିଲ୍ଲାର ଜନୈକ ବିଧାୟକଙ୍କୁ ଏଇ ଜିଲ୍ଲାପାଳ 2 ଘଣ୍ଟା କାଳ ଦୁଆର ମୁହଁରେ ବସାଇ ଦେଇଛନ୍ତି, ଯାହାର ନଜିର ସବୁ ପୁରୀ ଜିଲ୍ଲାର ବିଧାୟକମାନଙ୍କ ପାଖରେ ଅଛି। ଯଦି ପ୍ରଶାସନ ଏଇ ଢଙ୍ଗରେ କାର୍ଯ୍ୟକାରୀ କରେ, ତାହେଲେ ହଜାର ହଜାର
ତାହେଲେ ପ୍ରଶାସନର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚିପାରିବ।
ନାହିଁ, ପ୍ରଶାସନକୁ ଜାଗା ତିଆରି କରିବା ପାଇଁ, ପ୍ରଶାସନକୁ କ୍ରିୟାଶୀଳ କରିବା ପାଇଁ ଯୋଉ ଆବଶ୍ୟକ ଦରକାର ସେ କଥା।
ଶଙ୍କର ବାବୁ, ଏ ଘଟଣା ଆପଣ ଯାହା କହୁଛନ୍ତି ଯେ ପର୍ଯ୍ୟନ୍ତ ମଙ୍ଗୁଳା ମାନେ ବା ପ୍ରଶାସକ ମାନେ ପରିବର୍ତ୍ତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରଶାସନ ସୁଫଳ ଲୋକଙ୍କ ପାଖରେ ପହଞ୍ଚିବ ନାହିଁ।
ଆବଶ୍ୟକତା ଅଛି।
ଏଇ ଯୋଉ ଘଟଣାରେ ଆଜି ଏ ପ୍ରସଙ୍ଗ ଏଇଥିପାଇଁ ନେଇଛୁ, ଏ ଘଟଣା ଯେବେଠାରୁ ଘଟିଛି ସେବେଠାରୁ ଗୋଟିଏ କଥା ପରିଲକ୍ଷିତ ହେଇଛି ଯେ ଦଳିତଙ୍କ ସୁରକ୍ଷା ବା ନ୍ୟାୟର ସୁରକ୍ଷା, ଦଳିତଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ରାଜନୈତିକ ଦଳମାନେ, କେବଳ ମୁଁ ଶାସକ ଦଳ କଥା କହୁନି ଯେ ଶାସକ ଦଳ ବିଫଳ ହୋଇଛି, ଏଥିରେ ସନ୍ଦେହ ନାହିଁ, ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ଅନୁଷ୍ଠାନ ମାନେ କାର୍ଯ୍ୟରତ ଯେ କିଭଳି ଭାବରେ ଦଳିତମାନଙ୍କୁ ଦିଆଯାଇପାରିବ ନ୍ୟାୟ। ଏଇ ଘଟଣା ଦେଖାଯାଉଛି ଯେ କେବଳ ମୁଁ ଆସିବି ଶଙ୍କର ଆପଣଙ୍କ ପାଖକୁ, ଯେ କେବଳ ବାଘାମ୍ବର ପଟ୍ଟନାୟକ ମୂଳରୁ ଏ ଘଟଣାରେ କେଳୁ ସେଠୀଙ୍କ ନ୍ୟାୟ ଦେବା ପାଇଁ ଆରମ୍ଭରୁ ଲାଗିଛନ୍ତି, ହାଇକୋର୍ଟକୁ ଯାଇଛନ୍ତି, ଜାତୀୟ ମାନବାଧିକାର କମିଶନକୁ ଯାଇଛନ୍ତି, ବିଭିନ୍ନ ଫୋରମରୁ ଯାଇଛନ୍ତି। ଯେଉଁ ବିଭିନ୍ନ ଘଟଣାକୁ ଏଇଥିପାଇଁ ନେଉଛି, ଯେ ଫଲୋଅପ୍ କଲାବେଳେ କେବଳ କନକ ଟିଭି ପକ୍ଷରୁ ଆମେ ଫଲୋଅପ୍ ଏଇଥିପାଇଁ କଲୁ, କୌଣସି ରାଜନୈତିକ ଦଳ ବା ଅନୁଷ୍ଠାନ କେଳୁ ସେଠୀଙ୍କ ସହିତ ଯେଭଳି ଭାବରେ ରହିବା କଥା ତାଙ୍କୁ ନ୍ୟାୟ ଦେବା ପାଇଁ, ସେ ଜୀବିତ ଅବସ୍ଥାରେ ସେଭଳି ନଥିଲେ, ମୃତ୍ୟୁ ପରେ ମଧ୍ୟ ସେଭଳି ତାଙ୍କ ପଛରେ ନାହାନ୍ତି ବା ଏଥିପାଇଁ କାର୍ଯ୍ୟ କରିନାହାନ୍ତି। ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟର କଥା। କାହିଁକି ରାଜନୈତିକ ଦଳମାନେ, ମୁଁ ମୋ ଘଟଣା ମୋ ବକ୍ତବ୍ୟକୁ ମଧ୍ୟ ମୁଁ ୱିଡ୍ର କରିପାରେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯୋଉ ଜାଗାରେ ଗଣମାଧ୍ୟମ ଅଛି ବା କ୍ୟାମେରା ବୁଲୁଛି ସେଇ ଜାଗାରେ ଅନେକ ସମୟ ଦେଖାଯାଉଛି ସମସ୍ତେ ଏକଜୁଟ ହେଉଛନ୍ତି। ଏଇଥିପାଇଁ କହୁଛି ପିପିଲି ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା, କିନ୍ତୁ ଏହା ମଧ୍ୟ କିଛି କମ୍ ଦୁଃଖଦାୟକ ନୁହଁ ଯୋଉ ଜାଗାରେ ଜିଲ୍ଲା ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେଇ ପ୍ରତାରଣାରେ ପରିବର୍ତ୍ତନ କରୁଛି, ଯେଉଁଥିପାଇଁ ଜଣେ ଦଳିତର ଜୀବନ ଯାଉଛି, ତାକୁ ହତ୍ୟା କରାଯାଉଛି, କିନ୍ତୁ ସେଭଳି ଭାବରେ ରାଜନୈତିକ ସ୍ତରରେ ସେଭଳି ଭାବରେ ଏଙ୍କୁ ନ୍ୟାୟ ପ୍ରଦାନ ପାଇଁ ଯେଭଳି ପ୍ରୟାସ ହେବା କଥା ସେଭଳି ପ୍ରୟାସ ହେଉନାହିଁ। ମୁଁ ପ୍ରତ୍ୟେକ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି ପ୍ରତିନିଧି ସେମାନଙ୍କ ପାଖକୁ ଆସିବି। ପ୍ରଥମେ ବାଘମ୍ବର ବାବୁ ପାଖକୁ ଆସିବି। ବାଘମ୍ବର, ଏ ଘଟଣାରେ ଆପଣ ମୂଳରୁ ଯେତେ ପିଟିସନ ଦେଇଛନ୍ତି, ଡଜନ ଡଜନ ପିଟିସନ ଦେଇଛନ୍ତି, ଏକାକି ଏ ପରିଣତ ବୟସରେ ଆପଣ ସଂଘର୍ଷ କରିଛନ୍ତି ନ୍ୟାୟ ଦେବା ପାଇଁ, ଏହା ସହିତ ଆପଣ ପରିଲକ୍ଷିତ କରିଛନ୍ତି କି ରାଜନୈତିକ ସ୍ତରରେ ମଧ୍ୟ ତାଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି ନେତାମାନେ ବା ଦଳମାନେ?
ଏଇଠି ପାଖରେ ବିଭୁ ବସିଛନ୍ତି, ସେ ଯେତେବେଳେ 436 ଦିନ କାଳ ଧାରଣା ଦେଇ ବସିଥିଲେ, କୌଣସି ପଲିଟିକାଲ ପାର୍ଟିର ଜଣେ ହେଲେ ବି ବ୍ୟକ୍ତି ତାଙ୍କ ପାଖକୁ ଯାଇନାହାନ୍ତି। ବରଂ ବିଭୁ ପ୍ରସାଦ ତ୍ରିପାଠୀ ଜଣେ ଆଡଭୋକେଟ ହେଲେ ମଧ୍ୟ ସେ ତାଙ୍କର ଘଟଣାକୁ ଉପଲବ୍ଧି କରିବା ପାଇଁ, ଅନୁଭବ କରିବା ପାଇଁ ସେଠିକି ଯାଇଛନ୍ତି, ତାଙ୍କୁ ସପୋର୍ଟ ଦେଇଛନ୍ତି। ତେଣୁ ମୋର ଅଭିଜ୍ଞତା, ଯେହେତୁ 436 ଦିନ କାଳ ତାଙ୍କର ଆନ୍ଦୋଳନ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ସଂଶ୍ଳିଷ୍ଟ, ତେବେ ମୁଁ କହିବି ଯେ କୌଣସି ଗୋଟିଏ ହେଲେ ବି ପଲିଟିକାଲ ପାର୍ଟି ତାକୁ ଗୋଟେ ଇସ୍ୟୁ, ଗୋଟେ ଲୋକ ଅସ୍ପୃଶ୍ୟତା ଗୋତି ପ୍ରଥା ଲେଖିଥିଲା, ସେ ଯୋଉ ପୋଷ୍ଟର ମରା ହେଇଥିଲା, ଲେଖିଥିଲା ଯେ ଅସ୍ପୃଶ୍ୟତା ଗୋତି ପ୍ରଥା ଏବଂ ଜମି ଜବରଦଖଲ ବିରୁଦ୍ଧରେ ଧାରଣା, କିନ୍ତୁ କୌଣସି ପଲିଟିକାଲ ପାର୍ଟି କି ଦେଖାଗଲା ନାହିଁ ଯେ ଗୋଟେ
ଯଦି ରାଜନୈତିକ ସ୍ତର ଏକଦମ ଠିକ କଥା ବିଭୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯୋଉ କଥା ବାଘମ୍ବର କହୁଛି ଆପଣ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଇ ଘଟଣା ପଛରେ ଆପଣ କେଳୁ ସେଠୀଙ୍କ ପଛରେ ଥିଲେ ଏବଂ ତାଙ୍କ ସଂଘର୍ଷରେ ମଧ୍ୟ ଆପଣଙ୍କର ଅବଦାନ ରହିଛି ଏବଂ ସଂଘର୍ଷ କିଭଳି ଭାବେ ନ୍ୟାୟ ମିଳିପାରିବ ସେଥିପାଇଁ ମଧ୍ୟ ଆପଣ ତାଙ୍କ ପଛରେ ଥିଲେ। ଲାଗୁନାହିଁ କି ତାହା ଆହୁରି ମଧ୍ୟ ଦୁର୍ଭାଗ୍ୟଜନକ ଘଟଣା, ଯେହେତୁ ସଂଖ୍ୟା କମ, ଜଣେ ଲୋକ ଜଣେ ବ୍ୟକ୍ତି ତାର ଆନ୍ଦୋଳନ ସେଭଳି କିଛି ଦାନା ଭରୁ ନାହିଁ, ତେଣୁ ରାଜନୈତିକ ସ୍ତରରେ ଯେତିକି ତାଙ୍କୁ ସହାୟତା ମିଳିବା କଥା ମିଳିଲା ନାହିଁ। ଯଦି ରାଜନୈତିକ ସ୍ତରରେ ସହାୟତା ମିଳିଥାନ୍ତା ବୋଧ ହୁଏ କେଳୁ ସେଠୀ ଆଜି ଜୀବିତ ଥାନ୍ତେ।
ଦେଖନ୍ତୁ, କେଳୁ ସେଠୀ ଘଟଣା ସହିତ ମୁଁ ପ୍ରାୟ ବ୍ରହ୍ମଗିରି ଏବଂ ସେ ଅଞ୍ଚଳ ପାଖାପାଖି ଅଞ୍ଚଳରେ ଯେତେବେଳେ ଏଇ ସମସ୍ତ ସଂଘର୍ଷ ହୁଏ ସେତେବେଳେ ମୁଁ ଉପଲବ୍ଧି କରେ ଯେ ଏଗୁଡ଼ିକ ଯେହେତୁ ଗୋଟେ ମାଇନରିଟି କମ୍ୟୁନିଟିର ଇସ୍ୟୁ, ଗୋଟେ ଗାଁରେ ଯେତେବେଳେ 500ଟି ଘର ଅଛନ୍ତି ଏବଂ ସେ ଗାଁରେ ଗୋଟେ ବା ଦିଟା ଘର ବାରିକ ବା ଧୋବା ଘର ଅଛନ୍ତି, ସେମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହୁଏ ସେତେବେଳେ ପଲିଟିକାଲ ପାର୍ଟିଜ ମାନଙ୍କ ଭିତରେ ଯୋଉ ସେନ୍ସିଟିଭନେସ୍ ଆସିବା କଥା, ସେ ଇସ୍ୟୁରେ ଇନଭଲ୍ଭ ହେବା କଥା, ତା ହୁଏନି। ତାର ଏକମାତ୍ର କାରଣ ହେଉଛି ଭୋଟ ବ୍ୟାଙ୍କର ପଲିଟିକ୍ସ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଯୋଉ ସିଭିଲ ସୋସାଇଟି ଗ୍ରୁପ୍ସ ବା ଅନ୍ୟମାନଙ୍କ କଥା ଆମେ କହୁଛେ, ସେମାନଙ୍କ ଭିତରେ ଯୋଉ ପ୍ରକାରର ଏ ଇସ୍ୟୁକୁ ନେଇ କ୍ରିୟାଶୀଳ ହେବା କଥା, ଏ ସମସ୍ତ ଇସ୍ୟୁ ତାଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିଁ ରହେନି।
କେବଳ ମଧ୍ୟ ପରିଲକ୍ଷିତ ହେଇଛି ସେମାନଙ୍କ କ୍ଷେତ୍ରରେ।
କେତେକ ସଂଗଠନ ରହିଛନ୍ତି ଓଡ଼ିଶାରେ ଯେଉଁମାନେ ଦଳିତ ବର୍ଗଙ୍କ ଇସ୍ୟୁ ନେଇକରି ବିଭିନ୍ନ ସମୟରେ ଲଢ଼େଇ କରିଛନ୍ତି, ସେମାନେ ଏଭଳି ଇସ୍ୟୁକୁ ନିଶ୍ଚିତ ଭାବରେ ଟେକଅପ୍ କରନ୍ତି ଏବଂ ଏଇ ଇସ୍ୟୁ ଗୁଡ଼ିକ ମାର୍ଜିନାଲାଇଜ ସେକ୍ସନ୍ସଙ୍କର ଇସ୍ୟୁ, ତେଣୁ ଏକୁ ଇସ୍ୟୁକୁ ଟେକଅପ୍ କରିବା ପାଇଁ ଲୋକଙ୍କ ଭିତରେ ଯୋଉ ଆଗ୍ରହ ପ୍ରକାଶ ପାଇବା କଥା, କାରଣ ଏଥିରେ ବର୍ତ୍ତମାନ
ସେଭଳି ଆଗ୍ରହ ସେମାନେ ଦେଖୁନାହାନ୍ତି। ସିପ୍ରା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯୋଉ କଥା କହିଲେ କି ସମସ୍ତ ଜନସାଧାରଣଙ୍କର ଦାୟିତ୍ୱ ରହିଛି ଏବଂ ଗଣମାଧ୍ୟମ ଦାୟିତ୍ୱ ରହିଛି, ଏଇଥିପାଇଁ କହୁଛି ଏ ଘଟଣା ଗଣମାଧ୍ୟମ ନଥିଲା, ଗଣମାଧ୍ୟମ ଦାୟିତ୍ୱ ହିସାବରେ ଆମେ କନକ ଟିଭିରୁ ତୁଲେଇଛୁ। ଏ ଘଟଣାକୁ ତ ସମସ୍ତେ ଭୁଲି ଯାଇଥିଲେ ଯେ ଘଟଣା ଘଟିବାର, ଘଟଣା ପୂର୍ବରୁ ଥିଲୁ, ଘଟଣା ଘଟିବାର ପାଖାପାଖି 2.5 ମାସ ପରେ କେହି ଯାଇନାହାନ୍ତି ଯେ କିଭଳି ଭାବରେ ନ୍ୟାୟ ଦିଆଯିବ। ବାଘାମ୍ବର ପଟ୍ଟନାୟକ, ବିଭୂତି ପାଠୀଙ୍କ ଛଡ଼ା କେହି ଜାଣିନାହାନ୍ତି। ସେତେବେଳେ ଗଣମାଧ୍ୟମର କର୍ତ୍ତବ୍ୟ ଭାବରେ ଆମେ ଏ ଘଟଣାଟାକୁ ଉଠେଇଛୁ। ଏବେ ପ୍ରଶ୍ନ ଉଠୁଛି, ସରକାର ଥିବାବେଳେ ପ୍ରଶାସନର ଯୋଉ ଦାୟିତ୍ୱ ରହିବା କଥା ଏବଂ ସରକାର ବିଶେଷ ଭାବରେ ଯୋଉ ଦାୟିତ୍ୱ ରହିବା କଥା ତାହା ଦେଖାଯାଏ ନାହିଁ, ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି ସରକାରଙ୍କ ତରଫରୁ।
ମୁଁ ଆପଣଙ୍କୁ ତ ଧନ୍ୟବାଦ ଦେବି ଆପଣ ଏଇ ଇସ୍ୟୁଟାକୁ ଉଠେଇଲେ, କିନ୍ତୁ ମୁଁ ଏଇ ପ୍ରଶ୍ନ କରିବାକୁ ଚାହୁଁଛି ଆପଣଙ୍କୁ କେବଳ ନୁହେଁ, ଆମର ଯେତେ ଗଣମାଧ୍ୟମ ଅଛନ୍ତି, ଯୋଉମାନେ ପେପର ହଉ ବା ଟିଭି ଚ୍ୟାନେଲ ହଉ ଯାହା ବି ହଉ, ଏମାନେ ମଧ୍ୟ ଏଇ ଯୋଉ ଅସ୍ପୃଶ୍ୟତା, ଗୋତି ପ୍ରଥା ନିରୋଧ କରିବା ବା ଗୋଟେ ଦଳିତ ନିଷ୍ପେଷିତ ଜାତିକୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନେ ମଧ୍ୟ ସଚେତନ କରାନ୍ତୁ ଜନସାଧାରଣଙ୍କୁ। ଗୋଟେ ମଣିଷକୁ ମଣିଷର ମର୍ଯ୍ୟାଦା ଦେବାର ଯୋଉ ମନୋବୃତ୍ତି, ସେ ମନୋବୃତ୍ତି ଏପର୍ଯ୍ୟନ୍ତ ସମାଜ ଭିତରେ ଆସିନାହିଁ। କେବଳ ଯେ ବ୍ରହ୍ମଗିରିରେ ସେୟା ଘଟୁଛି ତାହା ନୁହେଁ, ବହୁ କ୍ଷେତ୍ରରେ ବହୁ ଜାଗାରେ ଏଇଭଳି ଅନେକ ଉଦାହରଣ ଆମ ପାଖରେ। କେରେଡ଼ାଗଡ଼ କଥା ଟିକେ ପୂର୍ବରୁ କହୁଥିଲେ, ସେଠି ଆମେ ଜଳା କବାଟିରେ ହରିଜନ ମାନେ ଠିଆ ହେଇକରି ଦେଖିବେ, ଭଗବାନଙ୍କୁ ଦର୍ଶନ କରିବେ, ଠାକୁରଙ୍କୁ ଦେଖିବା ପାଇଁ ମଧ୍ୟ ତାଙ୍କର ଅଧିକାର ନାହିଁ। ଏବଂ କୋଉଠି କୂଅରୁ କିଏ ପାଣି ପିଇଦେଲା, ସେଠି ମଧ୍ୟ ତାଙ୍କର ସେ ଅଧିକାର ନାହିଁ। ଏଥିପାଇଁ ଯେ କେବଳ ସରକାର କରିପାରିବ ବା ପ୍ରଶାସନ କରିପାରିବ, ତା ସମ୍ଭବ ନୁହେଁ। ଆପଣମାନେ ଇସ୍ୟୁ ଉଠାଉଛନ୍ତି କେତେବେଳେ ନା ସେ ଲୋକ ମରିବାର 2.5 ମାସ ପରେ। ମୁଁ କହିବା କଥା, ଏଇଟାକୁ ଆପଣ ବି ଆପଣଙ୍କର ଗୋଟେ ଦାୟିତ୍ୱ ଭାବରେ ଗ୍ରହଣ କରନ୍ତୁ, ସମସ୍ତ ଗଣମାଧ୍ୟମ, ଏବଂ ଜନସଚେତନତା ସୃଷ୍ଟି କରାଯାଉ ଅସ୍ପୃଶ୍ୟତା ବିରୁଦ୍ଧରେ, ଗୋତି ପ୍ରଥା ବିରୁଦ୍ଧରେ ଏବଂ ଇଏ ସମସ୍ତ ଗୋଟେ ସମତା ଭିତ୍ତିକ ସମାଜ ପାଇଁ ଜନସଚେତନତା ସୃଷ୍ଟି।
ମ୍ୟାଡାମ, ଏକଦମ ମାନବିକତାର କଥା କହିଲେ, ସବୁ କଥା କହିଲେ।
ଏଇ ପ୍ରଶ୍ନ ମୁଁ ବି କରିବି, ଆପଣଙ୍କ ଚ୍ୟାନେଲ ସ୍ପେସିଫିକାଲି, ଇଏ ଚ୍ୟାନେଲ ଅସ୍ପୃଶ୍ୟତା ନିରୋଧ ପାଇଁ କଣ ପଦକ୍ଷେପ ନେଇଛି? କେତେଟା ଆଡଭର୍ଟାଇଜମେଣ୍ଟ ଆସୁଛି ଟିଭିରେ ଯୋଉଥିରେ କି ଆମେ ଅସ୍ପୃଶ୍ୟତା ନିରୋଧ ଉପରେ ଆମେ ଜନସଚେତନତା ସୃଷ୍ଟି କରିବା ପାଇଁ କି ଦଉଛୁ?